ଗୋଲ୍ଡି ଚିଲ ସେ ପ୍ଲେଟ୍ ସାମ୍ନାରେ ଠିଆ ହୋଇକି କହିଲା,
ଏ ଯାଦୁ ଜିନିଷ, ମୋତେ ଏମିତି ଆପେଲ ଦିଅ ଯୋଉଟା ଖାଇଲେ ଖାଇବା ବାଲା ଆଉ କହିପାରିବନି।
ତେବେ ପ୍ଲେଟ୍ରେ ଗୋଟେ ସେଉ ପ୍ରକଟ ହେଲା ଆଉ ଗୋଲ୍ଡି ସେ ସେଉକୁ ଧରିକି ଉଡ଼ିଗଲା। ସେ ମିନୁ ଚଢ଼େଇର ବସା ପାଖରେ ଲୁଚିକି ସବୁ ଜିନିଷ ଦେଖୁଥିଲା। ଚିନୁ, ମୁଁ ଟିକେ ବୁଲବୁଲ ମାଉସୀ ପାଖକୁ ଯାଉଛି। ତାଙ୍କ ବସାଟା ଭାଙ୍ଗି ଯାଇଛି, ତେଣୁ ତାକୁ ତିଆରି କରିବା ପାଇଁ ମୋର ସାହାଯ୍ୟ ଦରକାର ପଡୁଥିବ।
ଠିକ୍ ଅଛି ମା, ତମେ ଯାଅ, ମୁଁ ଏଇଠି ରହିଛି।
ମିନୁ ଚଢ଼େଇ ସେଇ ଜାଗାରୁ ଉଡ଼ିଗଲା। ତେବେ ଗୋଲ୍ଡି ଚିଲ ଉପରକୁ ଗଲା ଆଉ ସେ ସେଉକୁ ସେଇ ବସାରେ ଫୋପାଡ଼ି ଦେଲା।
ଆରେ, ଏ ସେଉ କୋଉଠୁ ଆସିଲା? ଏଇଟା ତ ମୋର ଫେଭରେଟ୍ ଫ୍ରୁଟ୍।
ସିଏ ଉପର ଆଡ଼କୁ ଦେଖିଲା ତ ତାକୁ ଆଉ କିଛି ବି ଦେଖାଗଲାନି।
ଚାଲ, କୌଣସି କଥା ନାହିଁ, ଯଦି ମୋ ବସାରେ ପଡ଼ିଛି ତାହେଲେ ଏଇଟା ମୋର।
ଚିନୁ ସେଥିରେ ଥଣ୍ଟ ମାରି ମାରି ସେଉକୁ ମଜାରେ ଖାଇଲା। କିଛି ସମୟ ପରେ ହଠାତ୍
ମୋ ବେକରେ ଏତେ କଷ୍ଟ କାଇଁ ହଉଛି?
ତା ତଣ୍ଟିରେ କଷ୍ଟ ହେଲା ଆଉ ତାର ସ୍ୱର ବି ବନ୍ଦ ହେଇଗଲା। ତେବେ ମିନୁ ଚଢ଼େଇ ଚାଲି ଆସିଲା। ମୋ ଧନ ଚିନୁ, ମୁଁ ଯାଉଛି ତୋ ପାଇଁ କଣ ଖାଇବାକୁ ନେଇକି ଆସେ, ହେଲା? ଚିନୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ତା ଆଖିରୁ ଲୁହ ବାହାରୁଥିଲା, ଯେଉଁଥିରେ ମିନୁ ଜାଣିପାରିଲା କି ତାକୁ କିଛି କଷ୍ଟ ହଉଛି।